ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ମଧ୍ୟରେ ଓମ୍ ଏଚ୍ପି ନାମରେ ଏକ ଗ୍ରାମୀଣ ଗ୍ୟାସ୍ ଗ୍ରାହକ ସେବା କେନ୍ଦ୍ର ରହିଛି। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଗ୍ରାହକମାନେ ପ୍ରଥମେ ଅନଲାଇନରେ ନିଜର ମୋବାଇଲ ନମ୍ବର ଦେଇ ବୁକିଂ କରିବେ। ତାପରେ ବୁକିଂ ସମୟରେ ସଂଯୋଗ କରିଥିବା ମୋବାଇଲ ନମ୍ବରକୁ ଏକ ମେସେଜ ଆସିବ। ମେସେଜ ପାଇ ଗ୍ରାହକମାନେ ଗ୍ୟାସ୍ ବିତରକ କେନ୍ଦ୍ରକୁ ଯାଇ ଗ୍ୟାସ୍ ନେବାକୁ ନିୟମ ରହିଛି ବୋଲି ବିତରକ କେନ୍ଦ୍ରର ମ୍ୟାନେଜର ମନୋଜ କୁମାର ଦାସ ଓରଫ ମଣ୍ଟୁ ପ୍ରକାଶ କରିଛନ୍ତି। ମୋବାଇଲ ମେସେଜ ଅନୁସାରେ ଗ୍ୟାସ୍ ମୂଲ୍ୟ 956 ଟଙ୍କା ଥିବାବେଳେ ବର୍ତ୍ତମାନ ଗ୍ରାହକମାନେ କେନ୍ଦ୍ରରେ ନିର୍ଦ୍ଧାରିତ ମୂଲ୍ୟ ରଖାଯାଇ ଉପଲବ୍ଧ ରହିଥିବା ଗ୍ୟାସ୍ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି ମ୍ୟାନେଜର ଶ୍ରୀ ଦାସ ପ୍ରକାଶ କରିଛନ୍ତି। କ୍ରମିକ ନମ୍ବର ଅନୁସାରେ ଗ୍ରାହକମାନେ କେନ୍ଦ୍ରରେ ଟଙ୍କା ପୈଠ କରିବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ମୁଁ ଏଚ୍ ପି ଗ୍ୟାସ୍ ଯେଉଁ ଭଳିଆ ଗ୍ରାହକମାନଙ୍କୁ ଭଲ ସୁବିଧାରେ ଯୋଗାଇ ଦେଉଛନ୍ତି, ମୁଁ ବି ବହୁତ ଉତ୍ସାହ। ମୁଁ ବି ଆସିକିରି ଧାଡ଼ି ଲମ୍ବା ଲାଇନ୍ ତିଆରି ଅଛି, କିନ୍ତୁ ସମସ୍ତେ OTP ଦେଇକିରି ଗ୍ୟାସ୍ ନେଉଛନ୍ତି।
ଏଚ୍ ପି ଗ୍ୟାସ୍ ଗ୍ରାମୀଣ ବିତରକ ଗଡ଼ପରଜଙ୍ଗର ମ୍ୟାନେଜର ମନୋଜ କୁମାର ଦାସ, ଟାଇଟେଲ ମଣ୍ଟୁ ଭାଇ। ଆଜି ଆମେ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସୁବିଧାଜନକ ଉପାୟରେ ଯେଉଁ ଗ୍ୟାସ୍ ବିତରକ ଗ୍ରାହକମାନଙ୍କୁ ଦିଆଯାଉଛି, ତାଙ୍କୁ ସୁଲଭ ଦରରେ ଏବଂ ଆମର ଗ୍ରାହକ ସେବା ଦରରେ ଏବଂ ଲୋକମାନଙ୍କ ସୁବିଧା ସୁଯୋଗ ନେଇ ଗୁଗୁଲ ପେ ମାଧ୍ୟମରେ ଏବଂ OTP ମାଧ୍ୟମରେ 45 ଦିନ ମାଧ୍ୟମରେ ଗ୍ୟାସ୍ ଯୋଗାଣ ଦିଆଯାଉଛି ଏବଂ ପ୍ରତ୍ୟେକ ଲୋକଙ୍କୁ ସୁବିଧା ପରେ ଜଳୀୟ ପାନ ଏବଂ ହ୍ୟାଣ୍ଡେଲ ଛତା ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଉଛି। ଯଦି ଲୋକ ବୁଢ଼ା ବୁଢ଼ୀ ମା ମାଉସୀମାନେ କିଛି କରିପାରିବେ ନାହିଁ ଗୁଗୁଲ ପେ ମାଧ୍ୟମରେ ବା OTP ମାଧ୍ୟମରେ, ତାଙ୍କୁ ଆମେ 4-5 ଜଣ ପିଲା କାଉଣ୍ଟରରେ ବସେଇ ତାଙ୍କୁ ସୁବିଧା ଉପାୟରେ ଗ୍ୟାସ୍ ଦେଉଛୁ। ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସ ହେଉଛି ଯେ ଯେକୌଣସି ଜାଗାରେ ଗ୍ୟାସ୍ ପାଆନ୍ତୁ ବା ନ ପାଆନ୍ତୁ, HPCL, Hindustan petroleum corporation limited ତରଫରୁ ଆମେ ଓମ୍ ଏଚ୍ ପି ଗ୍ୟାସ୍ ଗଡ଼ପରଜଙ୍ଗ ବିତରକରୁ ଆମେ ସୁବିଧା ଉପାୟରେ ଗ୍ୟାସ୍ ନେଉଛୁ ଏବଂ କାଉଣ୍ଟର ମାଧ୍ୟମରେ ଆମେ ଗ୍ୟାସ୍ ନେଉଛୁ ଏବଂ ଲୋକମାନଙ୍କ ସୁବିଧା ଉପାୟରେ ଓମ୍ ଏଚ୍ ପି ଗ୍ୟାସ୍ ସବୁଦିନ ପାଇଁ ପଛରେ ବ୍ୟାପି ଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।